ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ପୋଡ଼ ପିଠା ରେସିପି, ଯେଉଁଟାକି ହେଉଛି ଆମର ଚାଉଳ ଜନ୍ତା ପୋଡ଼ ପିଠା। ଏଇଟା ତ ବହୁତ ପୁରୁଣା ଦିନରୁ ଚାଲିଛି ଆମର ଓଡ଼ିଶା। ରଜ ହେଲା ମାନେ ଫାଷ୍ଟ ପୋଡ଼ ପିଠା ହେବ, ଆଉ ଫାଷ୍ଟ ପୋଡ଼ ପିଠା ଆମର ଚାଉଳ ଯନ୍ତଣା ହିଁ ପୋଡ଼ ପିଠା ହୁଏ। ତ କେହି କେହି ଚାଉଳ ପାଉଡ଼ର ବନେଇକି କରନ୍ତି, ବଟ୍ ମୁଁ ଏଇଟା ପେଷ୍ଟ ବନେଇକି ବନେଇବି। ତ ଆପଣଙ୍କୁ ଶିଖେଇବି କେମିତି ପ୍ରୋସେସ୍, ବହୁତ ସିମ୍ପଲ୍ ପ୍ରୋସେସ୍ରେ ବହୁତ ଜଲ୍ଦି ଆମର ପୋଡ଼ ପିଠାଟି ରେଡ଼ି ହେଇଯିବ। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା ଚାଉଳ ଜନ୍ତାର ପୋଡ଼ ପିଠା, ତ ବଟା ଚାଉଳ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଉଳ ଜନ୍ତା ପୋଡ଼ ପିଠା ପାଇଁ ମୁଁ ନେଇଯାଇଛି କିଛି ଜିନିଷ। ତ ଚାଲନ୍ତୁ ଦେଖିବା ସାମଗ୍ରୀ କ'ଣ କ'ଣ ମୁଁ ନେଇଛି ସେଥିରେ। ତ ଏଇସବୁ ସାମଗ୍ରୀ ଆମର ଏ ଦରକାର। ତ ଦେଖିପାରୁଥିବେ, ଗୁଡ଼ କିଛି ନେଇଯାଇଛି, କଟା ନଡ଼ିଆ, ଏପଟେ ମାନେ ଚାଉଳ ନଡ଼ିଆ କୋରା, ଆଉ କିଛିଟା ତେଜପତ୍ର, ଗୁଜୁରାତି ଆଉ ଅଦା କୋରା, କାଜୁ କିସମିସ୍, ଘିଅ ଆଉ ଗୁଜୁରାତି ଗୋଲମରିଚ ପାଉଡ଼ର। ବାସ୍ ଏତିକି ନେଇକି ଆମେ ବନେଇବା ଚାଉଳ ଜନ୍ତାର ପୋଡ଼ପିଠା। ତ ଚାଉଳ ଜନ୍ତା ପୋଡ଼ ପିଠା ପାଇଁ ଆମେ ଫାଷ୍ଟ କ'ଣ କରିବା? ଚାଉଳକୁ ଟିକେ ବତୁରେଇକି ରଖିବା। ଯେତିକି ସମୟ ଅଧିକ ସମୟ ସେ ବତୁରେଇବ ନା, ସେତିକି ପିଠାଟି ଆମର ସ୍ମୁଥ୍ ହେବ। ମୋର ଚାଉଳ ବାଟିକି ମୁଁ ନେଇଯାଇଛି, ପୁରା ସ୍ମୁଥ୍ ପୁରା ପେଷ୍ଟ କରିବା। ପାଣି ପାଣି ଟାଇପ୍ର ଥିବ, ଯେହେତୁ ଜନ୍ତା ଯିବ ତାକୁ ଆମେ। ତ ଫାଷ୍ଟ ଦେଖିପାରୁଥିବେ, ମୁଁ କଡ଼େଇରେ କିଛିଟା ଲୁଣ ପକାଇ ଦେଇଥିଲି। ପାଣି ଗରମ ହେଲା ପରେ ତାପରେ ନଡ଼ିଆ କୋରା, ଯାହା ଯାହା ଜିନିଷ ଆମେ ୟୁଜ୍ କରିବା ପୋଡ଼ପିଠାରେ, ଏଇସବୁ ଜିନିଷ ଦେଲେ ନା ପୋଡ଼ପିଠା ବହୁତ ବଢ଼ିଆ ବାସ୍ନା ବି ଆସେ ଆଉ ବହୁତ ବଢ଼ିଆ କଲର୍ ବି। ଗୁଡ଼ରେ କରିଲେ ବହୁତ ବଢ଼ିଆ କଲର୍ ବି ଆସେ। ଦେଖିପାରୁଥିବେ, ମୁଁ ଦେଇଦେଇଛି ଗୁଡ଼ ସବୁ, ଯାହା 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 ଜିନିଷ, ଅଦା କୋରା, ଗୁଜୁରାତି ପାଉଡ଼ର ସବୁ। ଗୋଟେ ବଏଲ୍ ଆସିଲା ପରେ ଆମେ କ'ଣ କରିବା? ଏବେ ଯେଉଁ ଚାଉଳ ପେଷ୍ଟ କରି ରଖିଥିବା, ବାସ୍ ତାକୁ ଛାଡ଼ିଦେବା। ତାକୁ ଛାଡ଼ିକି ଧୀରେ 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 ତାକୁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଯେମିତି ମଣ୍ଡା ପିଠା ଜନ୍ତୁଣି କରାଯାଏ, ବାସ୍ ଏକ୍ଜାକ୍ଟଲି ସେମିତି। ତ ଟିକେ ଜନ୍ତୁଣି ସେମିତି ପ୍ରସ୍ତୁତ କରିବା। ତ ଦେଖିପାରୁଥିବେ, ମୋ ଜନ୍ତୁଣି ଅଲରେଡ଼ି ହେଇଗଲାଣି, 78% ହେଇଗଲାଣି, 80%। ତ ଦେଖିପାରୁଥିବେ, ମୋ ଜନ୍ତୁଣି ପରଫେକ୍ଟ ହେଇଗଲାଣି। ଦେଖିପାରୁଥିବେ, ଏଇଟା ମୋର ପୁରା ଜନ୍ତୁଣି ଦେଖନ୍ତୁ ପରଫେକ୍ଟ ହେଇଗଲା। ତ ଏମିତି ହିଁ ଜନ୍ତୁଣି ଆମକୁ ଦରକାର। ତ ଏବେ କ'ଣ କରିବା? ଫାଷ୍ଟ ପ୍ରେସର୍ କୁକର୍ ନେଇଯିବା। ପ୍ରେସର୍ କୁକର୍ କିଛିଟା କଦଳୀପତ୍ର ନେଇଯିବା, ଗୁଆ ଘିଅ ଦେଇଦେବା, ସ୍ପ୍ରେଡ଼୍ କରିଦେବା ଚାରିପଟକୁ, ଯେହେତୁ ଲାଗିବନି ପିଠାଟା। ବାସ୍ ଜନ୍ତୁଣିକି ଆମେ ଦେଇଦେବା। ଜନ୍ତୁଣି ଦେଇ ସାରିଲା ପରେ ତାକୁ କ'ଣ କରିବା? ତ ଦେଖିପାରୁଥିବେ, ମୁଁ ଜନ୍ତୁଣି ସବୁ ଦେଇଦେଲିଣି। ସବୁ ଜନ୍ତୁଣି ଦେଲା ପରେ ତାକୁ ପାଣି ହାତ ହେଇକି ତାକୁ ପ୍ରେସ୍ ପ୍ରେସ୍ କରିକି ତାକୁ ସମାନ କରିଦେବା। ସମାନ କଲେ ହିଁ ପିଠାଟା ଆମର ସୁନ୍ଦର ଦେଖାଯିବ ନା, ତ ସେଥିଲାଗି। ତ ଦେଖିପାରୁଥିବେ, ମୁଁ ସଜେଇଦେବି ଏବେ ନଡ଼ିଆ, ଚେରି ଆଉ କାଜୁ ବାଦାମ, ଯାହା ବି ଦେଇପାରିବେ ଆପଣମାନେ। ଆଉ ପୋଡ଼ ପିଠା ମାନେ ଆମର ଫାଷ୍ଟ ନଡ଼ିଆ ହିଁ ୟୁଜ୍ ହୁଏ, ବଟ୍ ଏବେ ତ ଆଜିକାଲି ଆମେ ଡେକୋରେସନ୍ ପାଇଁ ଚେରି, କାଜୁ ୟୁଜ୍ କରୁଛନ୍ତି। ତ ଆପଣଙ୍କ ଇଚ୍ଛା, ଆପଣଙ୍କ ଯାହା ବି ଆଭେଲେବଲ୍ ଥିବ ସେଇ ଜିନିଷ ସବୁ ୟୁଜ୍ କରିକି ସଜେଇଦେବା ପିଠାଟିକୁ। ତ ଦେଖିପାରୁଥିବେ, ମୋ ପିଠା ମୁଁ 45 ମିନିଟ୍ ତାକୁ ବସେଇଦେବି। ତ ମୁଁ ଡାଇରେକ୍ଟ ବସେଇ ନଥିଲି, ମୁଁ ଏଇଟା ତାୱା ଦେଇକି ବସେଇଥିଲି। କ'ଣ ମାନେ ମୋତେ ଲାଗେ କି ମୁଁ ପୋଡ଼ିଯିବ ପିଠା, ବେଶୀ ପୋଡ଼ିଲେ ପିଠାଟା ପିତା ଲାଗିବ, ଯେହେତୁ ଗୁଡ଼ଟା ପଡ଼ିଛି। ତ ମୁଁ ସେଥିଲାଗି ତାୱା ଦେଇକି ବସେଇ। ତ ଦେଖିପାରୁଥିବେ, ମୋ ପିଠାଟା କେତେ ସୁନ୍ଦର ହେଇଗଲା ଆଉ କେତେ ସୁନ୍ଦର କେକ୍ ଟାଇପ୍ର ଉଠି ଆସୁଛି। ଏମିତି ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ତାକୁ ଉଠେଇଦେବା। ଥଣ୍ଡା ହେଲା ପରେ, ପୁରା ଥଣ୍ଡା ହେଲା ପରେ ହିଁ ତାକୁ ବାହାର କରିବା, ନହେଲେ ଯଦି ଟିକେ ଗରମ ଥିବ ନା, ସେ ବିଲକୁଲ ପିଠା ବାହାରିବନି, ପିଠା ପୁରା ସେପ୍ ଖରାପ ହେଇଯିବ। ଦେଖିପାରୁଥିବେ, ମୋ ପିଠାଟା କେତେ ସୁନ୍ଦର ବାହାରି ଆସିଲା, ଡେଲିସିୟସ୍, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ବହୁତ ସୁନ୍ଦର। ତ ପିଠାଟି ଆମର ବାହାରି ଆସିଲା। ତ ଚାଲନ୍ତୁ ତାକୁ କଟ୍ କରିବା। ଫାଷ୍ଟ ଲଉଟେଇ ଦେବା ତାକୁ। ଦେଖିପାରୁଥିବେ, ମୋ ଦୁଇ ସାଇଡ଼୍ ପୁରା ବଢ଼ିଆ ସେ କୁକ୍ ହେଇଯାଇଛି। ଆଉ ତାକୁ ଟିକେ ପୁରା ଥଣ୍ଡା କଲା ପରେ ହିଁ, ଯେମିତି ହାତରେ ଛୁଇଁ ପାରୁଥିବା ସେଇ ଟାଇପ୍ର ହେଲା ପରେ ହିଁ ତାକୁ କଟ୍ କରିବା। ନହେଲେ କ'ଣ ହେବ ନା, ଚାକୁରେ ପୁରା ଲାଗିଯିବ, ଯେହେତୁ ଜନ୍ତୁଣି ପିଠା ପୋଡ଼ ପିଠାଟା। ଦେଖିପାରୁଥିବେ, ମୋର ବଢ଼ିଆ ସେ ହେଇଗଲା। ତ ଡେକୋରେସନ୍ ଦେଖିପାରୁଥିବେ, କିଛି ଗୋଟେ ବାହାରିନି। ନଡ଼ିଆ ଯେହେତୁ ବଡ଼ ବଡ଼ ପିସ୍ ଗୋଟେ ଥିଲା, ସେଇଟା ଟିକେ ବାହାରି ପଡ଼ିଛି, ନହେଲେ ବହୁତ ବଢ଼ିଆ ସେ ହେଇଥିଲା। କାଜୁ ଫାଜୁ ଯେମିତି ରହିବା କଥା, ପରଫେକ୍ଟ ପିଠା ବାହାରିଛି। ଦେଖିପାରୁଥିବେ, କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି ପିଠାଟି ମୋର। ତ ତାକୁ ଖାଇଲେ ନା ବହୁତ ଟେଷ୍ଟ, ଆଉ ପାଟିରେ ପୁରା ମିଳିଯିବ, ଏତେ ସଫ୍ଟ ଥାଏ ସେ ପିଠାଟା। ତ ଦେଖି ଚାଲନ୍ତୁ କଟ୍ କରିବା ତାକୁ। ଦେଖିପାରୁଥିବେ, ମୋ ପିଠାଟି କେତେ ସୁନ୍ଦର ହେଇଛି। ୟା ପୂର୍ବରୁ ମୁଁ ସେୟାର କରିଥିଲି ସୁଜି ପୋଡ଼ ପିଠା, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖିନିଅନ୍ତୁ। ତ ୟା ପୂର୍ବ ବର୍ଷ ବହୁତ ସାରା ପୋଡ଼ ପିଠା ମୁଁ ରେସିପି ସେୟାର କରିଥିଲି ମୋ ଚ୍ୟାନେଲରେ। ଯେଉଁମାନେ ନୂଆ ଅଛନ୍ତି ଦେଖିନିଅନ୍ତୁ ଚ୍ୟାନେଲ୍, ବହୁତ ସାରା ପୋଡ଼ ପିଠା ରେସିପି ଅଛି ମୋ ଚ୍ୟାନେଲରେ। ତ ବହୁତ ଟେଷ୍ଟି ଟେଷ୍ଟି ପିଠା। ଏଇଟା ଫାଷ୍ଟ ଟାଇମ୍ ମୋ ଜନ୍ତୁଣି ପୋଡ଼ ପିଠା ସେୟାର କରୁଛି ଆପଣଙ୍କ ସହିତ। ତ ବହୁତ ପରଫେକ୍ଟ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଥରେ ଟ୍ରାଏ କରନ୍ତୁ ଆପଣ, ଟ୍ରାଏ କଲେ ହିଁ ଜାଣିପାରିବେ, ନହେଲେ ଜାଣିପାରିବେନି। ଦେଖିପାରୁଥିବେ, ମୋର ପିଠାଟି କଟ୍ କରିଦେଲି। ତ କେତେ ସ୍ମୁଥ୍ ହେଇଛି ଆଉ ଚାରିପଟକୁ ପୁରା ମାନେ ସବୁ ପଟୁ ପୁରା ଭଲସେ କୁକ୍ ହେଇଛି, ଯେମିତି କୁକ୍ ହେବା କଥା, ବେଶୀ ଓଭର କୁକ୍ ହେଇନି କି ପୋଡ଼ିନି ପିଠା। ତ ଏମିତି ହିଁ ଆମକୁ ପିଠା ଦରକାର, ଏମିତି ପିଠା ହେଲେ ହିଁ ଆମକୁ ଭଲ ଲାଗେ। ଯଦି ଟିକେ ପୋଡ଼ିଯିବ ନା, ତ ତାକୁ ପିତା ପିତା ଲାଗେ, କ'ଣ ମାନେ ଯେହେତୁ ଗୁଡ଼ଟା ପଡ଼ିଛି। ଦେଖିପାରୁଥିବେ, ମୁଁ କଟ୍ କରିକି ସବୁ ପିସ୍ ନେଇଯାଇଛି। ବହୁତ ଡିଲିସିୟସ୍ ହେଇଥିଲା। ଆଉ ନିହାତି ଥରେ ରଜରେ ବନାନ୍ତୁ ଆପଣମାନେ, ଆଉ ଟେଷ୍ଟ କରି ମୋତେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ପ୍ରୋସେସ୍ରେ ବନେଇବେ, ନିହାତି ବହୁତ ଜଲ୍ଦି ବନିଯିବ, ଆପଣଙ୍କୁ ବେଶୀ ଟେନସନ୍ ନାହିଁ ପିଠା ପାଇଁ। ପୋଡ଼ ପିଠା ପାଇଁ ଭାବନ୍ତି କି ବହୁତ ତାମଝାମ କରିବାକୁ ପଡ଼େ, ବଟ୍ କିଛି ନାହିଁ, ବହୁତ ସିମ୍ପଲ୍ ସହଜ ଉପାୟରେ ବନିଯିବ ପିଠାଟି। ଦେଖିପାରୁଥିବେ, କେତେ ସ୍ମୁଥ୍, କେତେ ଡିଲିସିୟସ୍ ଦେଖାଯାଉଛି ପିଠାଟି।
ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ପିଠା ରେସିପି, ଯାହାକି ରଜ ଆସୁଛି ଆଗକୁ, ତ ବହୁତ ଜାଣିପାରିବେ, ବହୁତ ଜଲ୍ଦି ସମସ୍ତେ ଶିଖିପାରିବେ ପିଠାର ରେସିପି। ତ ରହିଲି, ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ୟା ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।